ଦଣ୍ଡାଦେଶ କୋହଳ। ମୃତ୍ୟୁଦଣ୍ଡାଦେଶ କୋହଳ କଲେ କତାର କୋର୍ଟ। ଆଜୀବନ କାରାଦଣ୍ଡାଦେଶକୁ ବଦଳିଲା ମୃତ୍ୟୁଦଣ୍ଡାଦେଶ। ଭାରତର 8 ଜଣ ପୂର୍ବତନ ନୌସେନା ଅଧିକାରୀଙ୍କୁ ଅକ୍ଟୋବର 27ରେ ମୃତ୍ୟୁଦଣ୍ଡାଦେଶ ଦେଇଥିଲେ କତାର କୋର୍ଟ। ମୃତ୍ୟୁଦଣ୍ଡାଦେଶ ଉପରେ ଭାରତ ଆବେଦନ କରିଥିଲା। ଏବେ ଜେଲରେ ଅଛନ୍ତି 8 ଅଧିକାରୀ। ଏମାନେ କତାର ସ୍ଥିତ ଡାଫ୍ରା ଗ୍ଲୋବାଲ ଟେକ୍ନୋଲୋଜି ଆଣ୍ଡ କନସଲଟାନ୍ସି ସର୍ଭିସେସରେ କାମ କରୁଥିଲେ। ଏହି ସଂସ୍ଥା କାତାର ସେନାକୁ ପ୍ରଶିକ୍ଷଣ ଦେଇଥାଏ। ଏ ସଂସ୍ଥାରେ କାମ କରିବା ବେଳେ ଇସ୍ରାଏଲ ପାଇଁ ଗୁଇନ୍ଦାଗିରି କରୁଥିବା ଏମାନଙ୍କ ବିରୋଧରେ ଅଭିଯୋଗ ଆସିଥିଲା। ଏହି ଅଭିଯୋଗରେ 2022 ଅଗଷ୍ଟ ମାସରେ ଏମାନଙ୍କୁ ଗିରଫ କରାଯାଇଥିଲା। ଭାରତର ଏହି ପୂର୍ବତନ ନୌସେନା ଅଧିକାରୀମାନେ ହେଲେ ଅବସରପ୍ରାପ୍ତ commander Purnendu Tiwari, commander Navtej Singh Gill, commander Birendra Kumar Verma, commander Sugunakar Pakala, commander Sanjeev Gupta, commander Amit Nagpal, captain Saurabh Vashisht ଏବଂ ରାଜେଶ ଗୋପକୁମାର। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପ୍ରଫେସର ଅନିରୁଦ୍ଧ ଚୌଧୁରୀ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଫେସର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କାତାରର ଇଏ ଯେଉଁ 8 ଭାରତୀୟଙ୍କ ମୃତ୍ୟୁଦଣ୍ଡ ଉପରେ ରୋକ ଲାଗିଛି, ଗୋଟେ ବଡ଼ ଖବର, ବଡ଼ ସଫଳତା ବୋଲି କହିପାରିବା କି? ଫାଶୀ ଦଣ୍ଡାଦେଶ ଉପରେ ରୋକ ଲଗାଇଲେ ଅଦାଲତ।
ଦେଖନ୍ତୁ, ଏଇଟା ତ ବହୁତ ଭଲ ଖବର ଯେ ତାଙ୍କୁ ଫାଶୀ ଦଣ୍ଡାଦେଶରୁ ହଟାଗଲା, ଯୋଉ ତାଙ୍କ ବିରୁଦ୍ଧରେ ଡେଥ୍ ସେଣ୍ଟେନ୍ସ ଥିଲା। କିନ୍ତୁ ଏବେ ବି ଆମକୁ ଜଜମେଣ୍ଟର ୱେଟ୍ କରିବାକୁ ପଡିବ ଯେ ଏକ୍ଜାକ୍ଟଲି କମେଇକି କେତିକି କରାଯାଇଛି, କାରଣ ଇସ୍ରାଏଲଙ୍କ ପାଖରେ ସ୍ପାଇଂ କି ଗୁଇନ୍ଦାଗିରି, ଏଇଟା କତାରରେ ଏବେ ବି ଗୋଟେ ବହୁତ ସିରିୟସ ଚାର୍ଜ। ଇନଫାକ୍ଟ କତାରର ସରିଆ ଲ ଅଣ୍ଡରରେ ଆପଣ ଯଦି ମୁଖବିରି କରୁଛନ୍ତି କି ସ୍ପାଇଂ କରୁଛନ୍ତି, ତା ପାଇଁ ଲାଇଫ ଇମ୍ପ୍ରିଜନମେଣ୍ଟ କି ଡେଥ୍ ମିଳେ। କଣ ଏଇ 8 ଜଣ ସେଲର୍ସକୁ ଲାଇଫ ଇମ୍ପ୍ରିଜନମେଣ୍ଟ ମିଳିଛି? ତାଙ୍କ ବିରୁଦ୍ଧରେ କଣ ପ୍ରୁଫ ଅଛି? କତାର ଇନିସିଆଲି କଣ ଚାର୍ଜସିଟ୍ ଫାଇଲ କରିଥିଲା, ସେଟା ଏବେ ବି କିଛି କ୍ଲିୟର ନାହିଁ। ଏ ସବୁ ଡକ୍ୟୁମେଣ୍ଟ ଖାଲି ଭାରତୀୟ ଦୂତାବାସ କତାର ପାଖରେ ହିଁ ଅଛି କି କତାରୀ ଗଭର୍ଣ୍ଣମେଣ୍ଟ ପାଖରେ ଅଛି? କୋଉଟା ନା କୋଉଠି ଯଦି ଆଇନ ଶୃଙ୍ଖଳା ହିସାବରେ ଆମେ ଯାଉଛୁ, ଗୋଟେ ଫ୍ରି ଆଣ୍ଡ ଫେୟାର ପ୍ରୋସେସ ହବା କଥା ଆଉ ସବୁ ପେପର ଯାକକୁ ପବ୍ଲିକ ଫୋରମରେ ରହିବା କଥା। କିନ୍ତୁ ଯେତେବେଳେ ପବ୍ଲିକ ଫୋରମରେ ରହୁନି, ତ ଟ୍ରାଏଲ ଉପରେ କାଫି ସୱାଲିଆ ନିଶାନ ଠିଆ ହେଇଯାଉଛି। ମୁଁ ଏବେ ବି କିଛି କମେଣ୍ଟ କଲା ଆଗରୁ କତାରର ସେ ଜଜମେଣ୍ଟଟା ଦେଖିବାକୁ ଚାହିଁବି ଯେ କୋଉ ବେସିସରେ ଆଙ୍କୁ ଆଗ ଦଣ୍ଡାଦେଶ ଦିଆଯାଇଥିଲା ଆଉ ଏବେ କାହିଁକି କମ କରାଯାଇଛି।
ସାର୍, ଇସ୍ରାଏଲ ପାଇଁ ଗୁଇନ୍ଦାଗିରି କରୁଥିବା ଏମାନଙ୍କ ବିରୋଧରେ ଅଭିଯୋଗ ଆସିଥିଲା ସେଠାରେ।
ମ୍ୟାମ୍, ଦେଖନ୍ତୁ, ତାଙ୍କୁ ଲାଷ୍ଟ ଅଗଷ୍ଟରେ ଆରେଷ୍ଟ କରାଯାଇଥିଲା। ଆଉ ଇସ୍ରାଏଲ ପାଇଁ ଗୁଇନ୍ଦାଗିରି କରିବାର ଯୋଉ ଅଭିଯୋଗ, ସେଟା ଅକ୍ଟୋବର 21ରେ ଆସିଲା, 14 ଦିନ ପରେ, ଯେତେବେଳେ ଇସ୍ରାଏଲ ହମାସର ଯୁଦ୍ଧ ଚାଲିଥିଲା। ଯଦି ୟାଙ୍କ ବିରୁଦ୍ଧରେ ଗୁଇନ୍ଦାଗିରିର ଚାର୍ଜେସ ଥିଲା, ତ ଲାଷ୍ଟ ଇୟର ଅଗଷ୍ଟ ହିଁ କତାରୀ ଗଭର୍ଣ୍ଣମେଣ୍ଟ ତାକୁ କ୍ଲିୟର କରିଥାନ୍ତା। ସେ ସେତେବେଳେ ବି ଚାର୍ଜସିଟ୍ ଫାଇଲ କରିନଥିଲେ। ଇନଫାକ୍ଟ ଦେଢ ମାସ ପର୍ଯ୍ୟନ୍ତ ତ ଭାରତ ଦୂତାବାସ କତାର କୁ ଜଣା ବି ନଥିଲା ୟାଙ୍କର ଆରେଷ୍ଟ ବିଷୟରେ।
ତେଣୁ ଯଥେଷ୍ଟ ପ୍ରମାଣ ରହିଛି କି ନାହିଁ, ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ସମୟରେ ଭାରତ ପାଇଁ ଇଏ ଖୁସି ଖବର, ମୃତ୍ୟୁଦଣ୍ଡାଦେଶକୁ କୋହଳ କରାଯାଇଛି। 8 ଭାରତୀୟଙ୍କ ମୃତ୍ୟୁଦଣ୍ଡାଦେଶରେ କୋହଳ ଲାଗିଛି ଏବଂ କାତାର କୋର୍ଟ ଏ ମୃତ୍ୟୁଦଣ୍ଡାଦେଶକୁ କୋହଳ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ପ୍ରଫେସର ଅନିରୁଦ୍ଧ ଚୌଧୁରୀ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ବିସ୍ତୃତ ଆଲୋଚନାରେ ଯୋଡ଼ି ହୋଇଥିଲେ।